ସେମାନେ ଜାଣିନଥାନ୍ତି। 5-6 ବର୍ଷ ଯାଇ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ମୁଁ ତ ବହୁତ ଧନ୍ୟବାଦ ଦେବି, ୟୁଟ୍ୟୁବ ବହୁତ ହି ଭଲ ପ୍ଲାଟଫର୍ମ, ମଣିଷଙ୍କ ଜୀବନକୁ ବହୁତ ହି ଚେଞ୍ଜ କରିଦେବ, ସିଏ ଆକାଶକୁ ପହଞ୍ଚେଇ ଦେବ। ୟୁଟ୍ୟୁବ ଗୋଟେ ଏମିତିକା ପ୍ଲାଟଫର୍ମ। ଆଉ ବର୍ତ୍ତମାନ ସବୁ ଜିନିଷ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ପାଠ ପଢୁନାହାନ୍ତି ୟା ପଢୁଛନ୍ତି, ବର୍ତ୍ତମାନ ସବୁ ଜିନିଷ ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଲାଣି। ତ ଆମକୁ ପାଠ ପଢିବା ପାଇଁ ପଡିବ। ଏଇନା ସବୁ ଜିନିଷ ଏଆଇ ୟା ପ୍ରପରଲି ସେଇଟାକୁ ଡେଲି ରାତିରେ ମୁଁ ଯେମିତି ଷ୍ଟଡି କରେ ଡେଲି, ଆପଣ ସକ୍ସେସ୍ ହେଲା ପରେ ବି 4-5 ଘଣ୍ଟା ଆପଣ କେମିତି ଭିଡ଼ିଓ ବନେଇବେ, କୋଉ ଟପିକ୍ରେ ଭିଡ଼ିଓ ବନେଇବେ, କୋଉ ଥିମ୍ରେ ଭିଡ଼ିଓ ବନେଇବେ, ଥମ୍ବନେଲ୍ କେମିତି ବନେଇବେ, ଏଡିଟିଂ କେମିତି କରିବେ, ଡେଲି ତାକୁ ଆପଣ ପାଠ ପଢିଲା ରକମ 4 ଘଣ୍ଟା ରାତିରେ ପଢନ୍ତୁ। ଆପଣ ଧର 2 ବର୍ଷ ପରେ ସକ୍ସେସ୍ ନ ହେଇଛନ୍ତି, ମୋ ନାଁ ବଦଳାଇ ଦେବେ।
କେତେ ଦିନ ଖାଇ ନ ଖାଇ ନ ପିଇ ବ୍ଲଗିଂ କରିଛ?
ଆଜ୍ଞା।
ସାନ୍ତାଳୀ ବୋହୂ ହେବେ କି?
ସାନ୍ତାଳୀ ବୋହୂ ନ ହେଇକି ବି ସେ ରହିଗଲା, ନାଁ ରଖିଦେଇଛନ୍ତି। ଏତେ ଗୁଡା କମେଣ୍ଟ ଆସିଛି, ସେ ହେଇଯାଇଛି। ସେ ତ ଆଣିପାରିବେନି।
ଭାବନା ଭିତରେ ରହିଯାଇଛି।
ଭାବନା ସିଏ ସମସ୍ତେ ଏକ୍ସେପ୍ଟ ମୁଁ କରିନି, କିନ୍ତୁ ସମସ୍ତେ ଅଡିଏନ୍ସ କରିନେଇଛନ୍ତି ଏ ଭାଉଜ।
ଓଡ଼ିଶାରୁ ଯାଆନ୍ତି ବାହାରକୁ ଟ୍ରାଭେଲ କରିବା ପାଇଁ, ଓଡ଼ିଶାରୁ କଣ ନେଇକି ଯାଆନ୍ତି ତାଙ୍କ ମାନଙ୍କ ପାଇଁ?
ମୁଁ ଆମର ଆଚାର କଷ୍ଟ୍ୟୁମଟା ମୋର ପାଗ କରୁଛି। ମେନ୍ ଜିନିଷ, ଆପଣ ଧର ମନରୁ ଭଲ ହେଇଥିବେ ନା, ସବୁ ଭଲ ଲୋକ ଆପଣଙ୍କୁ ଦେଖାଯିବେ ସବୁ ରାସ୍ତାରେ। ଆଉ ଏମିତି ନାହିଁ ଯେ ଖାଲି ଆପଣଙ୍କ କତିରେ ପଇସା ଅଛି ହେଲେ ଲୋକ ସପୋର୍ଟ କରିବେ, ଏମିତି କିଛି ନାହିଁ। ଭଲ ମଣିଷ ଭଲ କଥା କହୁଥିବା ଦରକାର, ତାଙ୍କୁ ସେଠି ସପୋର୍ଟ କରୁଥିବା ଦରକାର।
ଓଡ଼ିଆକୁ କେତେ ଭଲ ପାଆନ୍ତି ସେମାନେ?
ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ଓଡ଼ିଆ କି ଇଏ କ'ଣ, ସେମାନେ କିଛି ଜାଣିନାହାନ୍ତି। ଖାଲି ମୁଁ ଇଣ୍ଡିଆ କୁହେ, ସେ ଇଣ୍ଡିଆ ବୁଝନ୍ତି। ହଁ, ତାପରେ ମୁଁ ତାଙ୍କୁ ଏତେ ଧୀରେ ଧୀରେ ବୁଝଉଛି, ଧୀରେ ଧୀରେ ବୁଝଉଛି କି ଆମର ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଅଛି, ଆମର ଗୋଟେ ଏମିତି ଅଛି ହେଲା। ବଟ୍ ସେମାନେ ଖାଲି ଯଦି ଆପଣ ପଚାରିବେ ସେପଟିକା ମଣିଷ ଏପଟିକା ମଣିଷ, ଯୋଉ ମୁଁ କହିବା କଥା, ମଣିଷ ହଉଛନ୍ତି ମଣିଷ। ତିନି ଚାରି ପ୍ରକାର ରୁହନ୍ତି। ଯେମିତି ଗୋଟେ ମଣିଷ ରାଗି ଥାନ୍ତି, କିଏ ମାତାଲି ଥାଏ, ଯେମିତି ଏଠି ସେଠି ସେମିତି କିଏ ଚୋର ଥାଏ, ତ ସେଠି ସେଭଳିଆ। କିନ୍ତୁ ହୃଦୟ ଭଗବାନ ସମସ୍ତଙ୍କୁ ସମାନ ଦେଇଛନ୍ତି, ସେ କଳା ହଉ ଧଳା ହଉ ଯାହା ବି ହଉ।
ତମେ କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରିଛ କୁହ?
ମୁଁ ଦିନେ କରିଛି ବୋଧେ 2 ଦିନ ଖଣ୍ଡେ, ବଟ୍
ହାଇ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ପୁରାପୁରି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଭାବୁଥିବେ କ'ଣ ଦେଖେଇବି। ଆଜି ଗୋଟେ ବଡ଼ ୟୁଟ୍ୟୁବର ଆସୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ଆମେ ଏବେ ଏୟାରପୋର୍ଟ ଯାଉଛୁ। ଏୟାରପୋର୍ଟରେ କ'ଣ ସବୁ ହେବ ଆପଣ ତ ନିଶ୍ଚୟ ଦେଖିବେ। ଆଉ ସେ ୟୁଟ୍ୟୁବର କିଏ ଆପଣ ତ ନିଶ୍ଚୟ ଜାଣିବେ। ଆମେ ଏବେ ମାନେ ମୁଁ ତ କିଛି ବାହାରିନି, ବଟ୍ ବ୍ଲଗ୍ଟା ସେଇଥିପାଇଁ ଷ୍ଟାର୍ଟ କଲି କି ଆପଣଙ୍କୁ ଟିକେ କହିକି ଯିବି। ଆପଣଙ୍କୁ ଦେଖେଇବାର ଅଛି, ସେଥିପାଇଁ ମୁଁ ଦେଖେଇବି। ତମେ କହ।
ଆମେ ଦୁଇ ଜଣ ବାହାରିଛୁ। ଆମର ସବୁଠାରୁ ବଡ଼ ୟୁଟ୍ୟୁବର ଆପଣମାନେ ଜାଣିଥିବେ, ଆଉ ନବ ଭାଇ।
ଏଇଠି ତ ଆମେ ବାହାରିନୁ, ready ହଉଛୁ।
ନବ ଭାଇଙ୍କୁ ଆମେ ଦେଖା କରିବାକୁ ଯାଉଛୁ। ଭୁବନେଶ୍ୱର ଏୟାରପୋର୍ଟ ଆସୁଛନ୍ତି। ଆମେ ଦୁଇ ଜଣ ରେଡ଼ି ହେଇଗଲୁ। ଏବେ ତ ଯାଇନୁ, ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଛୁ ଦୁଇ ଜଣ। ଆଉ ଯିବୁ, ଦେଖା କରିବୁ, ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ, ଏୟାରପୋର୍ଟର ଭ୍ୟୁ ଦେଖେଇବୁ, ନବ ଭାଇଙ୍କୁ ଦେଖେଇବୁ। ଫୁଲ୍ ମସ୍ତି ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲି ଏୟାରପୋର୍ଟରେ। ଏଇଟା ହେଉଛି ପାର୍କିଂ, ଏଇଟା ମେନ୍ ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ। କେତେ ସୁନ୍ଦର ଭ୍ୟୁ। ଏଇଟା ନୂଆ ଏବେ ହେଇଛି, କେତେ ସୁନ୍ଦର ଲାଗୁଛି। ପାଣି ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ଏୟାରପୋର୍ଟର ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଇଟା ବିଜୁ ପଟ୍ଟନାୟକ ଚଲାଉଥିଲେ। ଆପଣମାନେ ଏବେ ଯିଏ ଯାଇଥିବେ ନୂଆ ଦେଖିଥିବେ। ଏଇଟା ଆଗରୁ ନଥିଲା, ଏବେ ଏଇ ମାସେ 2 ମାସ ହେଲା ଆସିଛି। କେତେ ସୁନ୍ଦର ଲାଗୁଛି ଗାଇଜ୍, ଦେଖିପାରୁଥିବେ। ଯାହାର ବି ସ୍ୱପ୍ନ ଥିଲା ଏଇଠି ଆସିକି ଏୟାରପୋର୍ଟ ମାନେ। ଆଜି ବହୁତ ବଡ଼ ଦିନଟା ଗାଇସ୍, ଜାଣିପାରୁଥିବେ। ଦେଖନ୍ତୁ, ଏଇଠି ପ୍ୟାରେଡ଼ ଚାଲିଛି। ଆଜି ଅଗଷ୍ଟ 15। ବହୁତ ସାରା ପୋଲିସ ଆସିଛନ୍ତି। ଆମ ନବ ଭାଇ ଆସିଗଲେଣି, ନବ ଭାଇଙ୍କୁ ୱେଟ୍ କରୁଛୁ ଆମେ। ଦେଖନ୍ତୁ କେତେ ଲୋକ।
ଟାଇପ୍ର ସେଇଟା ବି। ତ ବହୁତ ସାରା ଷ୍ଟ୍ରଗଲ୍ କରିକି ତଥାପି ଷ୍ଟ୍ରଙ୍ଗ ହେଇକି ଆମେ ଠିଆ ହେଇଛେ, ସେଇଟା ବଡ଼ କଥା। ଓଡ଼ିଶା।
ଦାଦା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସ୍ପେସ୍ ଦେଇକି ଚାଲ, ସ୍ପେସ୍ ଦେଇକି ଚାଲ।
ଟିକେ ସମସ୍ତେ ସ୍ପେସ୍ ଦେଲେ, ଛାଡ଼ିଲେ ହିଁ କିଛି।
ବହୁତ ଭଲ ଲାଗିଲା, ସିରିୟସଲି, ଲଭ୍ you all. ଆଉ ଥରେ କାହାକୁ ଦେଖା।
ଭାଇ ମୋର ପୁରା ପେଟା ଉପରେ ଛିଡ଼ା ହେଇଯାଇଛି।
ସରି ଦିଦି, ତମ ସହିତ ଦେଖା କରିନାହିଁ ବୋଧେ। ନା ନା ନା।
ଟିକେ ଟିକେ ଭାଇ।
ଦୌଡ଼ିକି ଆସେ ଟିକେ।
ଏଇ ହେଲା ଲବ ଭାଇ ଆମର। ଲବ ଭାଇ, ଲଙ୍ଗ ରେଡ୍, ଲଙ୍ଗ ରେଡ୍।
ଇଲେକ୍ସନ ଭାଇ, ଭାଇ।
ଭାଇ, ଶଙ୍ଖ ଚିହ୍ନରେ ଛିଡ଼ା ହବ ତ?
ଭାଇ, ଇଲେକ୍ସନ ଯିବନି ଭାଇ। ଓ ହେଲା ଭାଇ, ହେଲା, ଯାଅ, ଯାଅ।
ଇଲେକ୍ସନ।
ଆପଣମାନେ ତ ନିଶ୍ଚୟ ଦେଖିଲେ ଭିଡ଼ିଓଟା କେମିତି କ'ଣ ହେଇଛି। ଆଉ ମୋତେ ତ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ମିଳିଲା, କାରଣ ତାଙ୍କୁ ଦେଖିକିରି ବହୁତ ଆତ୍ମା ଖୁସି ହେଇଗଲା। କାରଣ ଯେତେ ବଡ଼ ବଡ଼ ୟୁଟ୍ୟୁବର ଯେହେତୁ, ଆମେ ତାଙ୍କ ପାଖରେ ତ କିଛି ବି ନୁହଁ। ସେ ବହୁତ ଖୁସି ଲାଗିଲା। ଏତେ ଗହଳି ଥିଲା ଯେ ତାଙ୍କ ପାଖକୁ ମୁଁ ଯାଇପାରିଲିନି। ଦୂରରେ ଯାହା ଭିଡ଼ିଓ ସୁଟ୍ କଲି, ଯାହା ଦେଖେଇଲି ଆପଣମାନଙ୍କୁ, ଆପଣମାନେ ବି ଖୁସି ହେଇଯାଉଛନ୍ତି କି କେମିତି କ'ଣ ହେଇଛି। ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଇଏ ବି ଆସି ପୁରା ହାଲିଆ ହେଇକି ବସି ପଡ଼ୁଛନ୍ତି, କାରଣ ଆମେ ଯାଇକି ଏବେ ଆସିଲୁ। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଭିଡ଼ିଓଟା କେମିତି କ'ଣ ଲାଗିଛି କମେଣ୍ଟ ତ ନିଶ୍ଚୟ ଜଣେଇବେ। ପ୍ଲିଜ୍ ସପୋର୍ଟ କରନ୍ତୁ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।